ଗ୍ରାମାଞ୍ଚଳରେ ବଢୁଛି କରୋନା ସଂକ୍ରମଣ। ଗାଁ ଉପରେ ସରକାରଙ୍କ ଫୋକସ୍। ଭୁବନେଶ୍ୱରକୁ ବାଦ୍ ଦେଲେ ବାକି 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସଂକ୍ରମଣ ବଢୁଛି। ସହରରୁ ଲୋକେ ଗାଁକୁ ଆସି ସଂକ୍ରମିତ କରୁଥିବା ସନ୍ଦେହ କରାଯାଉଛି। ଫଳରେ ଗାଁଗୁଡ଼ିକରେ ଅଧିକ ସଚେତନତା ପାଇଁ ଗୁରୁତ୍ୱ ଦେଇଛି ପ୍ରଶାସନ।
ଆମ ଗାଁ ସାନପଦରେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ହୋଇ 10ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଦ୍ୱାରା ମଧ୍ୟ ଆମର ଉପଜିଲ୍ଲାପାଳଙ୍କ ଦ୍ୱାରା ସାନପଦର ଗ୍ରାମକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। କିନ୍ତୁ ଯାହା ଲକ୍ଷ୍ୟ କରାଯାଉଛି, ବର୍ତ୍ତମାନ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଥିବା ବେଳେ ଗ୍ରାମାଞ୍ଚଳରେ ଲୋକମାନେ ସଚେତନ ନାହାନ୍ତି। ଗ୍ରାମାଞ୍ଚଳ ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାକୁ ଠିକ୍ ରୂପେ ସଚେତନ ଭାବେ ଗ୍ରହଣ କରିପାରୁନାହାନ୍ତି, ଯାହାଦ୍ୱାରା ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଉଛି।
ଯେଉଁମାନେ ସହରାଞ୍ଚଳ ଆସୁଛନ୍ତି, ସେମାନେ ଗାଁରେ ମିଳିମିଶି ଚଳୁଛନ୍ତି। ସେମାନେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏଇଟା ମଧ୍ୟ ସେମାନେ ଇଏ ଉପଲବ୍ଧ ମାନେ ଇଏ କରୁନାହାନ୍ତି। ଲୋକମାନଙ୍କର ସେମାନେ ନିଜେ ଚିନ୍ତା କରିବା କଥା ଯେ ଲୋକମାନଙ୍କର ସୁରକ୍ଷା ସହ ନିଜେ ମଧ୍ୟ ସୁରକ୍ଷା ରହିବା କଥା।
ଯେଉଁ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଠାରେ ସାନିଟାଇଜ କରାଯିବା ସହ ଟେଷ୍ଟିଂକୁ ଦିଆଯାଉଛି ଗୁରୁତ୍ୱ। ଗାଁମାନଙ୍କରେ ମାସ୍କ ପିନ୍ଧିବା ଓ ଲୋକଙ୍କ ଯାତାୟାତ ଉପରେ ନଜର ରଖାଯାଇଛି। ଲକଡାଉନକୁ କଡ଼ାକଡ଼ି ପାଳନ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛି ପୋଲିସ। ସଂକ୍ରମଣ ରୋକିବାକୁ ଜିଲ୍ଲାପାଳ ସମସ୍ତଙ୍କର ସହାୟତା ଲୋଡ଼ିଛନ୍ତି।
ଆମେ ଚାହୁଁଛୁ ଯେଉଁ ଗ୍ରାମରେ ଏପର୍ଯ୍ୟନ୍ତ ସଂକ୍ରମଣ ହେଇନାହିଁ, ସେ ଗାଁ ଗୁଡ଼ା କିପରି ସୁରକ୍ଷିତ ରହିବ। ଅନୁରୋଧ କରିବୁ ଯେ ସମସ୍ତେ ଲକଡାଉନ୍ ସମୟରେ ବହୁତ ଅମାନିଆ ହେଇ ବୁଲୁଛନ୍ତି, ଗାଡ଼ିରେ ମୋଟରସାଇକେଲରେ ବୁଲୁଛନ୍ତି, ତାଙ୍କ ଗାଡ଼ିକୁ ବି ଆମେ ରଖିଦେବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସହର ପରେ ଏବେ ଗାଁ ମୁହାଁ ହୋଇଛି ସଂକ୍ରମଣ। ଏହାକୁ ବାଦ୍ ଦେବାକୁ ତୃଣମୂଳ ସ୍ତରରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।